ସାମାନ୍ୟ କାର ସଉକ ପାଇଁ ଚାଲିଗଲା ୬ ଜଣଙ୍କ ଜୀବନ। ଏହି +2ର ଛାତ୍ର ଜଣକ ଷ୍ଟାଇଲ ମାରି କାର ନେଇ ଯାଇଥିଲେ ଗାର୍ଲଫ୍ରେଣ୍ଡ ସହ ନିଜ କଲେଜର ଫେରୱେଲ ପାର୍ଟିକୁ। କିନ୍ତୁ ଷ୍ଟାଇଲ ମାରିବା ପଡ଼ିଲା ମହଙ୍ଗା। ଶେଷରେ ରାସ୍ତାରେ ଯାଉଥିବା ବେଳେ ୬ ଜଣଙ୍କୁ ଚାପି ଦେଇଛନ୍ତି ଏହି +2 ଛାତ୍ର। ଏଭଳି କିଛି ଘଟଣା ଘଟିଛି ଲକ୍ଷ୍ନୌରେ। ଅତି ଛାତିଥରା ଦୃଶ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଗତକାଲି ସନ୍ଧ୍ୟା ପ୍ରାୟ ୬ଟା ବେଳେ କାନପୁର ରୋଡସ୍ଥିତ ହନୁମାନ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର କାରରେ ଗାର୍ଲଫ୍ରେଣ୍ଡ ସହ ଫେରୱେଲ ପାର୍ଟି ସାରି ଫେରିବା ବେଳେ ଏକ ଅଟୋକୁ ଧକ୍କା ଦେଇ ୬ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏହି ଦୁର୍ଘଟଣାରେ ୫ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ୬ ବର୍ଷର ଶିଶୁର ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଛି ଜୀବନ। ତେବେ ସେପଟେ ଦୁର୍ଘଟଣା ଘଟାଇ ନାବାଳକ ଗାର୍ଲଫ୍ରେଣ୍ଡକୁ ଗାଡ଼ିରୁ ଓହ୍ଲାଇ ଦେଇ ଫେରାର ହୋଇଯାଇଛି। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଗାର୍ଲଫ୍ରେଣ୍ଡକୁ ପଚରାଉଚରା କରି କାର ସହିତ ଫେରାର ନାବାଳକକୁ ଗିରଫ କରିଛି। ତେବେ ଏହି ଦୁର୍ଘଟଣା ଯୋଗୁଁ ଅନେକ ପରିବାର ଏବେ ଦୁଃଖରେ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।